ଜଗତରେ ଯେତେ ସବୁ ଆମେ ଦେଖୁଛନ୍ତି, ସେ ହେଉଛି ପ୍ରକୃତିରେ ଆସକ୍ତି। କେବଳ ପ୍ରଭୁ ପ୍ରେମ ହିଁ ହେଉଛି ସତ୍ୟ ନିରାମୟ। ଆସନ୍ତୁ, ତାଙ୍କରି ଉପରେ ଭଜନ। ତୁମ ବିନା କେହି ହେବେ ନାହିଁ ମୋର, ଦିଅ ଦିଅ ତୁମ ଚରଣେ ଶରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ। ତୁମ ବିନା ଆପଣାର କେହି ହେବେ ନାହିଁ ମୋର, ତୁମ ବିନା ଆପଣାର କେହି ହେବେ ନାହିଁ ମୋର। ଦିଅ ଦିଅ ତୁମ ଚରଣେ ଶରଣ। ଆହେ ନୀଳ ଶୈଳ ପ୍ରବଳ ବାରଣ, ଆହେ ନୀଳ ଶୈଳ ପ୍ରବଳ ବାରଣ। ଘୋର ଦାବାନଳୁ ରକ୍ଷା କଲ, ଗଭୀର ଜଳୁ ଜନକ ମାରି ତୁମେ ଉଦ୍ଧାରିଲ। ଘୋର ବନରେ ଲୋକଟିକୁ ଘୋର ଦାବାନଳୁ ରକ୍ଷା କଲ, ଗଭୀର ଜଳୁ ଜନକ ମାରି ତୁମେ ଉଦ୍ଧାରିଲ। ତୁମେ ମାରିପାର, ତୁମେ ତାରିପାର, ତୁମେ ମାରିପାର, ତୁମେ ତାରିପାର, ତୁମ ହାତେ ପରା ଜନମ ମରଣ। ଆହେ ନୀଳ ଶୈଳ ପ୍ରବଳ ବାରଣ, ଆହେ ନୀଳ ଶୈଳ ପ୍ରବଳ ବାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ। ଓଡ଼ିଶାର ଜଣେ ବିଶିଷ୍ଟ କବି, ଭକ୍ତ କବି ଶ୍ରୀକୃଷ୍ଣ ଦାସ ଥରେ ଗୀତରେ ଗୀତରେ ପ୍ରଭୁଙ୍କୁ ଗାଳି ଦେଲେ। ପ୍ରଭୁ କେବଳ ତାଙ୍କରି ନିଜ ଲୋକଙ୍କ କଥା ବୁଝିଥାନ୍ତି, କେହି ବାହାର ଲୋକଙ୍କ କଥା ବୁଝିନଥାନ୍ତି। କିନ୍ତୁ ସତରେ ତା ନୁହେଁ। ପ୍ରଭୁଙ୍କୁ ଯିଏ ଆନନ୍ଦ ଭରେ, ଭକ୍ତି ଭରେ ଯିଏ ଡାକିଛି, ତାର କଥା ଶୁଣିଛନ୍ତି ପ୍ରଭୁ। ମହାଭାରତ ଯୁଦ୍ଧ କଲ ହାତେ ପୁଣି ମହାଭାରତ ଯୁଦ୍ଧ କଲ।
ଘର।